ମହାପୁରୁଷ ବଳରାମ ଦାସ କହୁଛନ୍ତି, ଏଇ ସ୍ଥାନରେ ଯଜ୍ଞ ହେବ, ଗୁପ୍ତ ରାସ ହେବ, ଆଉ ତା ସହିତ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଏହି ନୀଳାଚଳ ଧାମରେ ଆସି ପହଞ୍ଚିବେ। ଏ ଆଜିର ନୂଆ କଥା ନୁହେଁ। ଦେବତାମାନେ ପ୍ରତିକ୍ଷଣ ଆସନ୍ତି ଯେଉଁ ଜାଗାକୁ, ଏବେ ଯଜ୍ଞ ଯେତେବେଳେ ହେବ ଦେବତାମାନେ ଆସି ଏ ଯଜ୍ଞରେ ସାମିଲ ହେବେ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ମହାପ୍ରସାଦ ଟିକକୁ ପ୍ରାପ୍ତି ପାଇବା ପାଇଁ ଦେବତାମାନେ ସେଦିନ ଆସି ସ୍ୱର୍ଗକୁ ଦ୍ୱାର ବତେଇ ଦେଇକି ଗଲେ। ଆଉ ତା ସହିତ ଯେଉଁ ଦେବତାମାନେ ଆସି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରି ବାହୁଡ଼ି ଯାଆନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦେବତାମାନେ ମହାଯଜ୍ଞରେ ସାମିଲ ହେବେ। ଇଏ କଥାକୁ ବଳରାମ ଦାସ କହୁଛନ୍ତି, ଅଭକ୍ତକୁ କହିବୁନି। କାହାକୁ କହିବୁ ନା କେବଳ ମୋ ଭକ୍ତକୁ, ଅଜ୍ଞାନୀକୁ କହିବୁନି, କେବଳ ଜ୍ଞାନୀମାନଙ୍କୁ କହିବୁ। ଆଉ ତା ସହିତ ସେ ଯେଉଁ ଯଜ୍ଞ ହେବ, ଯଜ୍ଞରୁ କ'ଣ ମିଳିବ? ଯେମିତି ଯଜ୍ଞରୁ ଅନ୍ନ ଉତ୍ପନ୍ନ, ସେ ଯଜ୍ଞରୁ କ'ଣ ବାହାରିବ? ବଡ଼ ସୁନ୍ଦର ଭାବରେ କହିଲେ ବଳରାମ ଦାସ, କହିଲେ ଖଣ୍ଡା ଯେ ତହୁଁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ବଳରାମ ଦାସ ଏଇଠି କହିଦେଲେ, ଆପଣମାନଙ୍କ ଭିତରେ ଯେଉଁ ଭାବନା ଥିଲା, ଯେଉଁ କଳ୍ପନା ଥିଲା, ଯଦି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କଳ୍କି ରୂପରେ ଆସିବେ, ଯେମିତି ବାମନ ଆସିଲେ ଅକ୍ଷମାଳା ସରସ୍ୱତୀ ପ୍ରଦାନ କଲେ, ଇନ୍ଦ୍ର ଛତ୍ର ଦେଲେ, କୌପୁନୀ ମା ଅଦିତି ପ୍ରଦାନ କରିଛନ୍ତି, ସେତେବେଳେ ଏଠି ଭଗବାନ କଳ୍କି ରୂପରେ ଯେତେବେଳେ ଆସିବେ, ସେତେବେଳେ ଖଣ୍ଡା କେଉଁଠୁ ଆସିବ? 12 ହାତ ଖଣ୍ଡାର କଥା ଆସିଲା ନା? ଏଇଠି ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏଇ ଜାଇଫୁଲ ମାଳିକା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରମାଣ ମିଳିଗଲା ଯେ ଦେଖନ୍ତୁ ଖଣ୍ଡା କେଉଁଠି ଆସିବ, କେଉଁଠି ଏ କଥା ଆଲୋଚନା ହେଇନି। କାହିଁକିନା ଇଏ ପୋଥି ଲେଖା ବଳରାମ ଦାସଙ୍କ ପୋଥିରୁ ସଂଗୃହୀତ ଇଏ ପଦ, ବହୁତ କଷ୍ଟରେ ଆମେ ସଂଗ୍ରହ କରିଛୁ ଏ ପୋଥିରୁ ସଂଗୃହୀତ ପଦ। ମହାପୁରୁଷ କହିଲେ କ'ଣ ହେଲା ନା, ଅଜ୍ଞାନୀ ଜନେ ଏ କଥାକୁ ଜାଣିପାରିବେ ନାହିଁ। ଆଉ ଯେଉଁଠି ସ୍ୱର୍ଗରୁ ଦେବତା ଆସି କ'ଣ କରିବେ? ଖଣ୍ଡା ଯେ ତହୁଁ ଜାତ ହେବ, ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ଏ ଯଜ୍ଞରୁ ଖଣ୍ଡା ଉତ୍ପନ୍ନ ହେବ, 12 ହାତ ଖଣ୍ଡା। ନୀଳାଚଳରେ ଯେଉଁ ଯଜ୍ଞ ହେବ, 12 ହାତ ଖଣ୍ଡା ମହାପ୍ରଭୁ ଧରିବେ। କାହା ଉପରେ ବସିବେ? କଳା ଧଳା ଘୋଡ଼ାରେ। ଇଏ ଘୋଡ଼ା କେଉଁଠୁ ଆସିବ ନା ଇନ୍ଦ୍ର ଆସି ଇଏ ଅଶ୍ୱକୁ ଦେଇ ଦେଇଯିବେ। ଆଉ ତା ସହିତ ମହାପୁରୁଷ ବଳରାମ ଦାସ କହୁଛନ୍ତି, ଏ କଥାକୁ ଅଜ୍ଞାନୀମାନଙ୍କ ଆଗରେ କହିବ ନାହିଁ। ଆଉ କ'ଣ କହିଲେ? ଅଜ୍ଞାନୀ ଜନେ ନ କହିବ, କହିଲେ ଅପରାଧ ହୋଇବ। ରାଧେ
ଗୋବିନ୍ଦ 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 ପଦୁ